ଭାସି ଯାଇଥିଲେ ମାଛ ଧରୁ ଧରୁ ମହାନଦୀରେ। ଆଉ ଏବେ ପ୍ରଶାସନ ସହାୟତାରେ ସୁରକ୍ଷିତ ହୋଇଛନ୍ତି ସୁରଥ ମାଝୀ।
ସେଇଠୁ ମୁଁ ଶୋଇପଡ଼ିଥିଲି। ସେଇଠୁ ଇଏ ପାଖରେ ନହର ପକେଇକି ସେଇଠୁ ଇଏ ଯେମିତି ଗଲେ ଆଙ୍କ କତିକି ହୁଲି ନେଇକି ଗଲି, ଇଏ ଧଇଲା।
ଆପଣ କେବେଠୁ ଗଲେଣି?
କାଲି 5ଟା ବେଳେ ଯାଇଛି।
କାଲି ସନ୍ଧ୍ୟା 5ଟାରେ?
ହଁ।
ଖାଇବା ପିଇବା?
ଖାଇନଥିଲି କିଛି, ଏଇ ବିସ୍କୁଟ 6ଟା ଦେଇଥିଲେ, ଖାଇଥିଲି କିଛି।
ଏବେ ଖାଇଛନ୍ତି?
ହଁ, ଏଇ ତାଙ୍କ ଡଙ୍ଗିରେ।
ଆପଣ କିଏ ଦେଖିଲେ? କିଏ ଏ ଯେଉଁ
ସେଇ ଯିଏ ଯାଇଥିଲେ।
ଖୋଜିବା ପାଇଁ ଯାଇଥିଲେ?
ହଁ।
ସେ ବଟ ବୋଟରେ ଯାଇଥିଲେ ନା ବୋଟ୍ରେ ଯାଇଥିଲେ?
ସେ ଯେଉଁ ଡଙ୍ଗା।
ତମେ କେମିତି ସାହସ କେମିତି, ଭୟ ଲାଗୁନଥିଲା?
ହଁ, ଭୟ ଲାଗିଛି। ତାଙ୍କୁ ଦେଖିକିରି ନେଲି, ସେ ଦୌରା ଫୋପାଡ଼ିଲେ, ନାଗିଲା ହୁଲି, ଟାଣିଗଲା।
ନେଇଗଲେ?
ହଁ।
ତମ ଯଦି ସେ ଓଡ୍ରାଫ ଟିମ୍ ନ ପାଇଥାନ୍ତେ, କେମିତି ଆସିଥାନ୍ତ?
ସେ ନ ଯାଇଥିଲେ ମୁଁ ଆଜି ଆସିନଥାନ୍ତି, ସେ ଗାଁ ଯାଇ ଖାଇଥାନ୍ତି।
କେମିତି ଗାଁକୁ ଯାଇଥାନ୍ତେ ଆପଣ?
ସେ ଗାଁ କତିରେ ନହର ପଡ଼ିଥିଲା, ସେ ଯେଉଁଠି ସୁଅ ନହର।
ସେଠି ଆଉ ଖବର ଦେଇପାରିଥାନ୍ତେ ଘରକୁ ମୁଁ ଏଇଠି ଅଛି ବୋଲି?
ହଁ।
ଖବର ଦେଲେନି କାହିଁକି? କାଲିଠୁ ଘରେ ବ୍ୟସ୍ତ ଥିବେ।
ଶୋଇପଡ଼ିଛି କାଲିଠାରୁ।
ଡଙ୍ଗାରେ ଶୋଇପଡ଼ିଛନ୍ତି?
ହଁ।
ମହାନଦୀ, ଲୁଣା ଆଉ ଚିତୋତ୍ପଳା ନଦୀରେ ବନ୍ୟା ଆଶଙ୍କା କରି ରାଜ୍ୟ ସରକାର ତଳିଆ ଅଞ୍ଚଳ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରାକ୍ ସତର୍କ ସୂଚନା ଦେବା ପରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ଏନେଇ ଜିଲ୍ଲା ଅଧୀନସ୍ଥ ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର ବ୍ଲକ ଅଞ୍ଚଳର ନଦୀ ଅବବାହିକା ପଞ୍ଚାୟତଗୁଡ଼ିକ ଉପରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଏପରିକି ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ସ୍ଥାନୀୟ ଅଧିକାରୀଙ୍କ ସହ ସାମିଲ ନେଇ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଥିବା ବେଳେ ମହାକାଳପଡ଼ା ବ୍ଲକ ଗଡ଼ରୋମିତ ପଞ୍ଚାୟତରେ ଏକ ବ୍ୟତିକ୍ରମ ଘଟଣା ଘଟିଯାଇଛି। ଗଡ଼ରୋମିତ ଗାଁର ଗରିବ ସୁରଥ ମାଝୀ ସବୁଦିନ ଭଳି ଗୁରୁବାର ଘର ପାଖ ନଦୀରେ ଜାଲ ବସାଇ ମାଛ ଧରୁଥିବା ବେଳେ ଭାସି ଯାଇଥିଲେ ବନ୍ୟା ଜଳରେ।
ଯାଇଥିଲେ ଜାଲ ବସେଇ, ପାଣି ହଠାତ୍ ଚାଲି ଆସିଲା। ସେ ଜାଲକୁ ଧରି ଧରିକିରି ମୁହାଣ ପାଖ ଯାଇ ପହଞ୍ଚିଗଲେ, ଆସିପାରିନଥିଲେ। ବହୁ କଷ୍ଟରେ କିଛି ବାଟ ଆସି ଆଉ ଥକାଣିଆ ହେଇ ଗୋଟା ଗଛ ପାଖରେ ପଡ଼ିଗଲେ। ସେଇଠି ନହଙ୍ଗର ପକେଇ ପଡ଼ିଗଲେ। ଏଇ ପିଲା ଯାଇକିରି ଆଣିଲେ, କ'ଣ ତାଙ୍କ ରୁଦ୍ରାପ।
ଅଗ୍ନିଶମ।
ହଁ, ସେଇମାନେ ସବୁ ଆଣିଲେ।
ଖବର କେମିତି ପାଇଲେ? ଖବର କେମିତି?
ଖବର ଆମେ ଖବର ପଠେଇଲୁ ତାଙ୍କ କତିକି, ତୁମେ ଆସ, ଆମେ ପାଉନୁ ଲୋକଙ୍କୁ।
କାଲିଠାରୁ?
କାଲି ନାଇଁ, ଆଜି ସକାଳେ 8ଟା ବେଳେ ତାଙ୍କୁ କହିଲୁ। 8ଟା ବେଳେ ଆସି ସେ
ନାଇଁ, କାଲିଠୁ ଗଲେଇ କିନ୍ତୁ ଆଜି ଖବର ପାଇଲି।
କାଲି 5ଟା ବେଳଠୁ ସେ ଘରୁ ପଳେଇଲେ।
ଘର ପାଖରୁ 10ରୁ 15 କିଲୋମିଟର ଭାସିଯାଇ ସାଧାରଣରେ ନିଖୋଜ ବୋଲି ସୂଚିତ ବି ହୋଇଥିଲେ। ତେବେ ଘରକୁ ନ ଫେରିବାରୁ ଗାଁ ପଡ଼ୋଶୀ ବହୁ ଖୋଜାଖୋଜି ପରେ ନିରାଶ ହୋଇଥିବା ବେଳେ ପରିବାର ଲୋକଙ୍କ ବ୍ୟାକୁଳତା ବୃଦ୍ଧି ପାଇଥିଲା। ଏନେଇ ଶୁକ୍ରବାର ମହାକାଳପଡ଼ା ବିଡିଓ ସାଗର ନନ୍ଦ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଘଟଣାସ୍ଥଳକୁ ଯାଇ ଓଡ୍ରାଫ ଟିମ୍ ଯୋଗେ ନିଖୋଜ ସୁରତକୁ ଠାବ ନେଇ ଉଦ୍ୟମ କରିଥିଲେ। ଆଉ ସର୍ବଶେଷରେ ସ୍ଥାନୀୟ ବ୍ଲକର ପେଟଛେଲା ପଞ୍ଚାୟତ ପଲ୍ଲୀଗଡ଼ ଗାଁ ପାଖରୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ସେ କାଲି 5ଟା ଠାରୁ ଗଲେଣି ଜାଲ ଡଙ୍ଗା ନେଇକିରି, ସେ କିନ୍ତୁ ହଜି ନିଖୋଜ ଥିଲେ। ଆଜି ସକାଳୁ ଖବର ପାଇ ରେସ୍କ୍ୟୁ ଟିମ୍ ବାଲା ଆସିଥିଲେ। ମହାକାଳପଡ଼ା ଆଉ ମାର୍ଶାଘାଇର 2ଟା ଫାୟାର ଟିମ୍ ଆଉ ୱେଟ୍ ଟିମ୍ ଆସିଥିଲେ।
ଓଡ୍ରାଫ।
ଗୋଟେ ଆସିଥିଲେ, ସିଏ ଆସିକିରି ରେସ୍କ୍ୟୁ ଅପରେସନ୍ କରିଥିଲେ। ବିଡ଼ିଓ ଆସିଥିଲେ ବି, ତହସିଲଦାର ବି ଆସିଥିଲେ, ଆଉ ଆମର ମହାକାଳପଡ଼ା ଚେୟାରମ୍ୟାନ୍ ଆସିଥିଲେ, ଆଉ ଜିଲ୍ଲା ପରିଷଦ ବି ଆସିଥିଲେ। ଆସି ଦେଖି ଯାଇଥିଲେ। ସେତେବେଳେ ସେ ଫେରି ନଥିଲେ, କିନ୍ତୁ ତା ଅଧଘଣ୍ଟା ଘଣ୍ଟା ପରେ ସେ ଖବର ପାଇ
ରେସ୍କ୍ୟୁ ଟିମ୍ ଖବର ପାଇ ଖୋଜି ଖୋଜି ପାଇଲେ ତାକୁ। କେଉଁ ଜାଗାରେ ପାଇଲେ?
ତାକୁ ପାଇଲେ ନୁହାଗଡ଼ର ଗୋଟେ
ଜୋର ଭିତରେ ଗଛ ପାଖରେ ଥିଲେ।
ଏନେଇ ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ସାମଲ ଆଉ ପରିବାର ଲୋକେ ପ୍ରଶାସନ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।